ବଲିଉଡ ସେଲିବ୍ରିଟିଙ୍କ ଜାକଜମକ ବାହାଘର, ଦମଦାର ଡେଷ୍ଟିନେସନ, ହାଇ ପ୍ରୋଫାଇଲ୍ ଗେଷ୍ଟ ଲିଷ୍ଟ, ଆୟୋଜନ ଓ ସାଜସଜ୍ଜାଠାରୁ ସବୁକିଛି ସ୍ପେଶାଲ୍। ଏବେ ଚର୍ଚ୍ଚାରେ ଭିକି କ୍ୟାଟ୍ରିନାଙ୍କ ବାହାଘର। ଇନଭିଟେସନ କାର୍ଡଠୁ ଭେନ୍ୟୁ ରାଜଉଆସ, ଏୟାରପୋର୍ଟରୁ ହଳଦୀ ରସମ, ବାହାଘର ଏବଂ ତା ପର ଘଟଣା ସବୁକିଛି ମିଡିଆରେ ଚର୍ଚ୍ଚା। ତେବେ ଏମିତି ବାହାଘର ଆଗରୁ ବି ହୋଇଛି। ତେବେ ପ୍ରୋଗ୍ରାମ ଭେନ୍ୟୁ ଅଲଗା, ବର କନ୍ୟା ବି ଅଲଗା, କିନ୍ତୁ ସମାନ କଥା ହେଲା ସେଲିବ୍ରିଟିଙ୍କ ସ୍ପେଶାଲ ମ୍ୟାରେଜ। ସଜେଇ ହୋଇଛି ସିକ୍ସ ସେନ୍ସ ଫୋର୍ଟ, ରାଜସ୍ଥାନର ରାଜମହଲ ହୋଟେଲ। ଚାଲିଛି ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ବାହାଘର। ହଳଦୀ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରେ ଚର୍ଚ୍ଚିତ ବଲିଉଡର ଯୋଡ଼ିଙ୍କ ବାହାଘର। ସାମିଲ ହୋଇଛନ୍ତି ଦୁଇ ପରିବାର ସଦସ୍ୟ, ହାଇ ପ୍ରୋଫାଇଲ୍ ଗେଷ୍ଟ। ଗ୍ରାଣ୍ଡ ରିସେପସନରୁ ଗ୍ରାଣ୍ଡ ସେଲିବ୍ରେସନ। ଏମିତି ବାହାଘର ଆଗରୁ ବି ଦେଖିଛି ବଲିଉଡ। 2018ରେ ବଡ଼ ବାହାଘର ଥିଲା ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସଙ୍କ ବାହାଘର। ବଲିଉଡ ହିରୋଇନ୍ ଏବଂ ଆନ୍ତର୍ଜାତୀୟ ପପ୍ ଷ୍ଟାର। ପ୍ରେମ ପାଖରେ ଧର୍ମ ହାର ମାନିଲା, କିନ୍ତୁ ବାହାଘରରେ ଧର୍ମ ଜିତିଲା। ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତିରେ ହେଲା ପ୍ରିୟଙ୍କା ନିକ୍ ବାହାଘର। ଯୋଧପୁର ଉମେଦ ଭବନ ପ୍ୟାଲେସ୍ ଥିଲା ବାହାଘର ଭେନ୍ୟୁ। ହାଇ ପ୍ରୋଫାଇଲ୍ ବାହାଘରରେ ଖର୍ଚ୍ଚ ହୋଇଥିଲା 105 କୋଟି। ବଲିଉଡର କ୍ୟୁଟ୍ କପଲ ରଣବୀର ସିଂ, ଦୀପିକା ପାଦୁକୋନଙ୍କ ବାହାଘର ଥିଲା ପୁରା ରୟାଲ। ତେବେ ବଲିଉଡର ଏହି ଦୁଇ ପପୁଲାର ଷ୍ଟାର ସେମାନଙ୍କ ମ୍ୟାରେଜ ଡେଷ୍ଟିନେସନ ପାଇଁ ବାଛିଥିଲେ ବିଦେଶ ଭେନ୍ୟୁ। ଇଟାଲୀର ଲକ୍ଜରିୟସ୍ ରିସର୍ଟରେ ହେଲା ଦୀପିକା ରଣବୀର ବିବାହ। ତାପରେ ଭାରତ ଫେରି ଦୁଇଥର ଭବ୍ୟ ଭୋଜି ଦେଇଥିଲେ ବଲିଉଡ କପଲ। ବାହାଘର ଓ ଗ୍ରାଣ୍ଡ ରିସେପସନରେ ଖର୍ଚ୍ଚ ହୋଇଥିଲା 95 କୋଟି ଟଙ୍କା। କ୍ରିକେଟର ହିରୋଇନ ପ୍ରେମ ଯେମିତି ଚର୍ଚ୍ଚିତ, ବାହାଘର ବି ସେମିତି ଜାକଜମକ। ବିରାଟ କୋହଲି, ଅନୁଷ୍କା ଶର୍ମା ବାହାଘର। 2017ରେ ଇଟାଲୀରେ ହୋଇଥିଲା ଏହି ସେଲିବ୍ରିଟିଙ୍କ ମ୍ୟାରେଜ ସେଲିବ୍ରେସନ। ଅନୁଷ୍କାଙ୍କ ଏଙ୍ଗେଜମେଣ୍ଟ ରିଙ୍ଗ ଠାରୁ ବ୍ରାଇଡାଲ ଲେହେଙ୍ଗା, ଅଳଙ୍କାର ସବୁର ଚର୍ଚ୍ଚା ଆଜି ବି ହେଉଛି। ଏହି ବାହାଘରରେ ଖର୍ଚ୍ଚ ହୋଇଥିଲା 100 କୋଟି। Bureau report, Prameya news 7.com।